ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ୍ ହିରୋ ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଅଲିଉଡ୍ ହିରୋ ଜ୍ୟୋତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଅନେକ ଫିଲ୍ମ ଭେଟି ଦେଇଛନ୍ତି ଅଲିଉଡ୍ ଜଗତକୁ। ତେବେ ଦର୍ଶକ ବନ୍ଧୁ, ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏକ ରିଆଲିଟି ଶୋ ମାଧ୍ୟମରେ। ତେବେ ଯେଉଁଥିରେ କି ସେ ୱିନର ହୋଇଥିଲେ ଆଉ ତାଙ୍କୁ ମିଳିଥିଲା ଏକ ଫିଲ୍ମର ଅଫର। ଆଉ ଫିଲ୍ମର ଅଫର ମିଳିବା ପରେ ସେହି ଫିଲ୍ମଟି ସଫଳତା ମଧ୍ୟ ହାସଲ କରିଥିଲା। ଆଉ ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ହିରୋ ଭୂମିକାରେ ନଜର ଆସିଛନ୍ତି। ତେବେ ହିରୋ ଭୂମିକାରେ ସେ ନଜର ଆସିବା ସହିତ ଅନେକ ଗୁଡ଼ିଏ ଶୋରେ ମଧ୍ୟ ସେ ଜଜମେଣ୍ଟ କରୁଥିବାର ନଜର ଆସନ୍ତି। ତେବେ ସବୁ କ୍ଷେତ୍ରରେ ସେ ଖୁବ୍ ପାରଙ୍ଗମ, ତା ସହିତ ଖୁବ୍ ସୁନ୍ଦର ନୃତ୍ୟ ମଧ୍ୟ ସେ କରିଥାନ୍ତି। ତେବେ ଆଜି ହେଉଛି ତାଙ୍କର ଶୁଭ ବିବାହ। ତେବେ ତାଙ୍କର କନ୍ୟା ସାଜିଛନ୍ତି ଟିଭି ସିରିଏଲ ଅଭିନେତ୍ରୀ ସିମରନ୍। ତେବେ ଆପଣମାନେ ତାଙ୍କୁ ଆଶା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତା ସହିତ ଅନେକ ଗୁଡ଼ିଏ ସିରିଏଲରେ ସେ ଅଭିନୟ କରିଛନ୍ତି ଏବଂ ଜୟ ଜଗନ୍ନାଥ ଧାରାବାହିକରେ ମଧ୍ୟ ସେ ନଜର ଆସିଛନ୍ତି। ତେବେ ଅନେକ ଗୁଡ଼ିଏ ଧାରାବାହିକରେ ସେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଅଭିନୟ କରି ନଜର ଆସିବା ପରେ ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ସେ ଅଧିକ ଚର୍ଚ୍ଚା ସାଉଁଟିଥିଲେ ଆଶା ଧାରାବାହିକର ଶିଲା ଚରିତ୍ରରୁ। ତେବେ ଏହି ଚରିତ୍ରରୁ ସେ ସମସ୍ତଙ୍କ ଘରେ ଘରେ ବେଶ ପରିଚିତ ହୋଇଯାଇଥିଲେ ଆଉ ସମସ୍ତେ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ଆଉ ତାଙ୍କର ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ପାଇଁ ଓ ତାଙ୍କର ନେଗେଟିଭ୍ ଅଭିନୟ ପାଇଁ ସମସ୍ତେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶିଲାଙ୍କ ସହିତ ଜ୍ୟୋତିଙ୍କର ଜୀବନ ବାନ୍ଧି ହୋଇଯାଇଛି। ଦୁହେଁ ବିବାହ କରିଛନ୍ତି, ଦୁହିଁଙ୍କର ହାତଗଣ୍ଠି ପଡ଼ିଛି। ବର ବେଶରେ ସଜେଇ ହୋଇଛନ୍ତି ଜ୍ୟୋତି ଆଉ କନ୍ୟା ବେଶରେ ସଜେଇ ହୋଇଛନ୍ତି ସିମରନ୍। ତେବେ ଲାଲ ଟୁକୁଟୁକୁ ସାଧବ ବୋହୂ ପରି ଦେଖାଯାଉଛନ୍ତି ସିମରନ୍। ଖୁବ୍ ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି ସେ। ଜ୍ୟୋତିଙ୍କ ପାଇଁ ସେ ଅପେକ୍ଷା କରି ରହିଛନ୍ତି ଷ୍ଟେଜ୍ ଉପରେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ବିବାହ ସରିଯାଇଥିଲା। ଖୁବ୍ ରାଜକୀୟ ଅନ୍ଦାଜରେ ବିବାହ ହୋଇଛି ଦୁହିଁଙ୍କର। ତେବେ ଦୁହିଁଙ୍କ ବିବାହରେ ଅନେକ ଟିଭି ସିରିଏଲ ଅଭିନେତା ଅଭିନେତ୍ରୀ, ତା ସହିତ ଅଲିଉଡ଼ର ମଧ୍ୟ ଅଭିନେତା ଏବଂ ଅଭିନେତ୍ରୀ ଯୋଗ ଦେଇଥିଲେ, ଯେଉଁଥିରେ କି ସମସ୍ତେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତେବେ ଦୁହିଁଙ୍କ ବିବାହରେ ସମସ୍ତେ ତାଙ୍କୁ ଢେର ସାରା ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆଶା କରୁଛୁ ଦୁହିଁଙ୍କର ଚଲାପଥ କୁସୁମିତ ହେଉ ଏବଂ ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।